ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। 12 ମାସରେ 13 ଯାତ୍ରା ଭିତରେ ମୁଖ୍ୟତଃ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ଏ ଦ୍ୱାଦଶ ଯାତ୍ରାରୁ ଏକ ଅନନ୍ୟ ଯାତ୍ରା ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଯାତ୍ରା। ପୌଷ ମାସ ପୂର୍ଣ୍ଣିମା, ଯାହାକୁ ଅଭିଷେକ ପୂର୍ଣ୍ଣିମା କୁହାଯାଏ, ସେ ଅଭିଷେକ ପୂର୍ଣ୍ଣିମା ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଯାତ୍ରା। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଆଚରି। ପ୍ରାବରଞ୍ଚ ପୁଷ୍ୟ ପୂଜା, ପ୍ରାବରଣ ଷଷ୍ଠୀ ପରେ ମହାପ୍ରଭୁଙ୍କର ଘୋଡ଼ ଲାଗି ଷଷ୍ଠୀ ପରେ ପ୍ରଥମ ଯାତ୍ରା ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା ପରେ ଦ୍ୱିତୀୟ ଯାତ୍ରା ପୁଷ୍ୟାଭିଷେକ ଯାତ୍ରା। ଏ ପୁଷ୍ୟାଭିଷେକ ଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଏକ ଯଜ୍ଞ ଅନୁଷ୍ଠାନ ହୁଏ। ଯେଉଁ ଯଜ୍ଞ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିରରେ କେବେ ହେଲେ ଯଜ୍ଞ କରାଯାଏ ନାହିଁ। କାହିଁକି ନା ମହାପ୍ରଭୁ ନିଜେ ଯଜ୍ଞୋଦ୍ଭବ, ନିଜେ ଯଜ୍ଞ ପୁରୁଷ ଏବଂ ଶ୍ରୀମନ୍ଦିର ଭିତରେ ଥିବା ରୋଷଶାଳା ଏହା ହେଉଛି ଯଜ୍ଞଗୃହ ଏବଂ ସେଥିରୁ ବାହାରୁଥିବା ମହାପ୍ରସାଦ ଯାହା ଯଜ୍ଞାନ୍ନ, ଚରୁଅନ୍ନ। ତେଣୁ ଶ୍ରୀମନ୍ଦିର ଭିତରେ ଯଜ୍ଞର ଆବଶ୍ୟକ ପଡ଼େନି। କିନ୍ତୁ ଅଭିଷେକ ଏହା ଯଜ୍ଞ ଯାଏନି, ପୁଷ୍ୟା ଅଭିଷେକ। ମହାପ୍ରଭୁଙ୍କ ଅଭିଷେକ ପୁଣି କେମିତି ନା ଜଳ ଓ ଘୃତର ଅଭିଷେକ। ନୀତି ତ ଅନେକ, ଏକାଧିକ ସେବକଙ୍କ ଦ୍ୱାରା ମହାପ୍ରଭୁ ପୁଣି ସେଥିରେ ରାଜରାଜେଶ୍ୱର ବେଶ। ତେବେ ଏଇ ଯେଉଁ ଅଭିଷେକ ପାଳନ କରାଯାଏ ମହାପ୍ରଭୁଙ୍କର, ବର୍ଷକରେ ମାତ୍ର ଗୋଟିଏ ଥର ଶ୍ରୀମନ୍ଦିର ବେଢ଼ା ଭିତରେ ଯଜ୍ଞ ହୋଇଥାଏ। ଏତଦ୍ ବ୍ୟତୀତ ଅନ୍ୟ ସମୟରେ ଆପଣମାନେ ତାଡ଼ ଜାଳିଥାନ୍ତି, ଯାହା ଏକ ଯଜ୍ଞ ସଦୃଶ, କିନ୍ତୁ ତାହା ତାଡ଼ ଜଳା। କିନ୍ତୁ ମହାପ୍ରଭୁ ଆପଣମାନେ ଦେଖିବେ 108 ଗରା ଜଳ ଏବଂ ଘୃତରେ, 31 ଜଗନ୍ନାଥ ମହାପ୍ରଭୁ, 31 ସୁଭଦ୍ରା ମାତା, 31 ବଳଭଦ୍ର ଏବଂ 15 ଗରା ଜଳ ଏବଂ ଘୃତ ଆବଶ୍ୟକ ପଡ଼ିଥାଏ କାହାକୁ ନା ସୁଦର୍ଶନ ମହାପ୍ରଭୁ। 108 ଗରା ଜଳ ଓ ଘୃତରେ ଯେଉଁ ଅଭିଷେକ ହୋଇଥାଏ, ପୁଷ୍ୟା ସ୍ନାନ, ପୁଷ୍ୟାଭିଷେକ, ଏ ଅଭିଷେକ କରାଯାଇଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ। କାରଣ କ'ଣ? କାରଣ ଅତି ସରଳ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଅବତାର ଧାରଣ କରନ୍ତି କିଏ ସେ ନା ଭଗବାନ ଶ୍ରୀରାମଚନ୍ଦ୍ର। ମାର୍ଗଶିର ମାସରେ ରାମାୟଣ ଯୁଦ୍ଧ, ରାମାୟଣ ଯୁଦ୍ଧ ପରେ ପ୍ରତ୍ୟାବର୍ତ୍ତନ ଅଯୋଧ୍ୟାକୁ ଏବଂ ଅଯୋଧ୍ୟାରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ, ରାଜାଭିଷେକ। ଶ୍ରୀରାମ ଭଗବାନଙ୍କ ନୀତି, ଶ୍ରୀକୃଷ୍ଣଙ୍କ ନୀତି, ବାମନଙ୍କ ନୀତି, ନୃସିଂହ ଭଗବାନଙ୍କ ନୀତି, ବିଶେଷ ଭାବରେ ଏସବୁ ନୀତି ପ୍ରଚଳନ କରାଯାଉଥିବାରୁ ମହାପ୍ରଭୁ ଯେ ଇଷ୍ଟ ଏବଂ ତାଙ୍କର ଆଜ୍ଞାମାଳ ପାଇଲେ ରାମକୃଷ୍ଣ ଯାତ୍ରାକୁ ଯାଆନ୍ତି। ଆଜ୍ଞାମାଳ ନେଇ ରାମକୃଷ୍ଣ, ବାମନ ସମସ୍ତେ ପ୍ରତ୍ୟେକ ଦେବଦେବୀ ମହାପ୍ରଭୁଙ୍କର ଆଜ୍ଞାମାଳ ଗ୍ରହଣ କଲା ବେଳେ ମହାପ୍ରଭୁ କାହାର ଆଜ୍ଞା ଗ୍ରହଣ କରନ୍ତି ନାହିଁ ବା ସେ ହେଉଛନ୍ତି ଆଜ୍ଞାକାରୀ। ତେଣୁ ସେ ନୀତିକୁ ଉଜ୍ଜୀବିତ କରି ରଖିବା ପାଇଁ ଇକ୍ଷ୍ୱାକୁ କୂଳ ଦୈବତମ ନ୍ୟାୟରେ ମହାପ୍ରଭୁ ସୂର୍ଯ୍ୟକୂଳର କୂଳ ଦେବତା ନ୍ୟାୟରେ ମହାପ୍ରଭୁଙ୍କୁ ଅଭିଷେକ କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟକୂଳର କୂଳ ଦେବତା, ପ୍ରଦ୍ୟମାନ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ। ରାମାୟଣର ଦର୍ଶନ ଯାହା ମକର ସଂକ୍ରାନ୍ତି ପୂର୍ବରୁ ନବାଙ୍କ ବେଢ଼ା ମହାପ୍ରଭୁଙ୍କର 9 ଅଙ୍କକୁ ସାର୍ଥକ କରିବା ଏବଂ ପୁଷ୍ୟାଭିଷେକ ଦିନ ମହାପ୍ରଭୁଙ୍କର ଏ ନୀତି ଅତି ମନୋହର ନୀତି। ଯେଉଁମାନେ ପୁଷ୍ୟାଭିଷେକରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କର କୃପା ପ୍ରାପ୍ତି ହେଇଥାନ୍ତି, ସେମାନଙ୍କୁ ଜୀବନ କାଳରେ କେବେ ହେଲେ ଅଭାବ ଅନାଟନର ସାମ୍ନା କରିବାକୁ ପଡ଼ିନଥାଏ। ଯାହାଫଳରେ କି ମହାପ୍ରଭୁଙ୍କର ରାଜାଧିରାଜ ବେଶ ହୋଇଥିବାରୁ ମହାପ୍ରଭୁ ସମସ୍ତଙ୍କୁ ରାଜା ଭଳି ରଖିଥାନ୍ତି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି କରୁଣାର ସ୍ରଷ୍ଟା ଏ ସଂସାରରେ ମଧ୍ୟ ଅଦ୍ୱିତୀୟ।
ଏବଂ ଯାହାଙ୍କ ଦ୍ୱାରା ରାଜନୀତି ଶ୍ରୀରାମଙ୍କ ଠାରୁ ହିଁ ଆସିଥାଏ। ତେଣୁ ନିଜେ ରାଜା ହେଇ ପ୍ରଜାନୁବତ୍ସଳ ରାଜା, ପ୍ରଜାନୁରଞ୍ଜନ ରାଜା ମହାପ୍ରଭୁ ଶ୍ରୀରାମଙ୍କ ଭଳି ଦେଖିବାକୁ ମିଳେ। ତେଣୁ ସେଥିପାଇଁ କୁହାଯାଏ, କାହିଁ ରାମ କାହିଁ ରାମ, ରାମ ପରି ରାଜା କାହିଁ। ଅର୍ଥାତ୍ ମହାପ୍ରଭୁ ଶ୍ରୀରାମଙ୍କ ନୀତିରେ ଜଣେ ନିର୍ଦ୍ଦୋଷୀ, ମାନେ ଦୋଷୀ ପଛେ ଖଲାସ ହେଇଯାଉ, କିନ୍ତୁ 10 ଜଣ ନିର୍ଦ୍ଦୋଷୀ ଦଣ୍ଡ ନ ପାଆନ୍ତି। ତେଣୁ ସାମ୍ବିଧାନିକତା, ପରମାର୍ଥିକତା, ଐକ୍ୟତା, ପ୍ରତିବଦ୍ଧତା ଏସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଯେତେବେଳେ ଜାଣିବାକୁ ମିଳେ, ଦେଖିବାକୁ ମିଳେ, ଶିଖିବାକୁ ମିଳେ, ମହାପ୍ରଭୁ ପ୍ରତ୍ୟେକ ଯାନିଯାତ୍ରାକୁ ପାଳନ କରିଥାନ୍ତି। ରହୁଛି, ଜୟ ଜଗନ୍ନାଥ।